ଖୋର୍ଦ୍ଧା ଜାତୀୟ ରାଜପଥରେ ଏସିଡ୍ବାହୀ ଟ୍ୟାଙ୍କର ଲିକ୍। ଗତକାଲି ସନ୍ଧ୍ୟାରେ 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଛକ ଓ ସକେଇ ଖୋଲା ନିକଟରେ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଛି। ଏହା ଫଳରେ ଜାତୀୟ ରାଜପଥ ଧୂଆଁମୟ ହୋଇଯାଇଛି। ଏଥିଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହି ଟ୍ୟାଙ୍କର ଗଞ୍ଜାମରୁ କୋଲକାତା ଯାଉଥିଲା। ଟ୍ୟାଙ୍କର ଭାଲ୍ଭ କଟିଯିବାରୁ ଏସିଡ୍ ଲିକ୍ ହୋଇଥିବା ଡ୍ରାଇଭର କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ୟାଙ୍କର ଉପରେ ପାଣି ବର୍ଷା କରୁଛି। ନୟାଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାଣି ପକାଉଛି। ଏକ ଟେକ୍ନିକାଲ ଟିମ୍କୁ ଘଟଣାସ୍ଥଳକୁ ଡକାଯାଇଛି।
से आ रहा है इधर में 2 किलोमीटर पहले इधर पीछे में लीकेज हो गया मेरा वेल, वो पाइपलाइन उसका लीकेज हो गया, इसलिए करके यहाँ रोकना पड़ गया गाड़ी। देख के पीछे आकर के देख रहा है तो पूरा माल फेंक रहा है। कोशिश किया बंद करने के लिए, नहीं हो पा रहा है, बहुत गैस फेंक रहा है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କ'ଣ ଏବଂ ବଡ଼ କଥା ହେଉଛି କେବଳ ପାଣି ସିଞ୍ଚନ କରାଯାଉଛି ନା ଆଉ କିଛି ଉପାୟ ଅବଲମ୍ବନ କରାଯାଉଛି?
ପୂଜା, ଦେଖନ୍ତୁ, କାଲି ଯୋଉ ଘଟଣା ଘଟିଥିଲା ତାପରେ ରାତି ପ୍ରାୟ 12ଟାରୁ 12:30 ଭିତରେ ଆସିକିରି ଟେକ୍ନିକାଲ ଟିମ୍ ପହଞ୍ଚିଥିଲେ, ସେଇ ଜାଗାରେ ଆସି ପହଞ୍ଚିଥିଲେ। ଗ୍ୟାସ୍ ମଧ୍ୟ ସେମିତି ଲିକ୍ ହଉଥିଲା, କାରଣ ସେଥିରେ ଯୋଉ ଏସିଡ୍ ଗ୍ୟାସ୍ ଥିଲା ସେଥିରୁ ପ୍ରାୟ ଯେତେବେଳେ ଟେକ୍ନିକାଲ ଟିମ୍ ଆସିଥିଲେ ଯାହା ଜଣା ପଡିଥିଲା ଯେ ପ୍ରାୟ ସେଥିରୁ 60% ଗ୍ୟାସ୍ ଲିକ୍ ହୋଇସାରିଥିଲା। ତେଣୁ ତାକୁ ଆଉ ତାର ବିକଳ୍ପ କିଛି ନଥିଲା, କେବଳ ପାଣି ପକେଇକି ହିଁ ସେ ଗ୍ୟାସକୁ ଅଟକା ଯାଇଥିଲା। ଏବଂ ଟେକ୍ନିକାଲ ଟିମ୍ ଆଉ ଗୋଟେ ଟ୍ୟାଙ୍କର ସେମାନେ ନେଇକି ଆସିଥିଲେ। ଆଣିଲା ପରେ ଏଥିରୁ ସେ ପାଇପ୍ ସାହାଯ୍ୟରେ ଅନ୍ୟ ଟ୍ୟାଙ୍କରକୁ ସମସ୍ତ ଗ୍ୟାସକୁ ଆଉ ଯୋଉ ଅବଶିଷ୍ଟ ଗ୍ୟାସକୁ ଅତି ସତର୍କତା ସହିତ ସେମାନେ ତାକୁ ଟ୍ରାନ୍ସଫର କରିଥିଲେ। କରିବା ପରେ କାଲି ରାତି ପ୍ରାୟ 1ରୁ 1:30 ଭିତରେ ଏ ତମାମ କାମ ସରିଥିଲା ଏବଂ ରାସ୍ତା ଫ୍ରି ହୋଇଥିଲା ଏବଂ ସେଠୁ ସେମାନେ ଗାଡି ନେଇକରି ଫେରିଥିଲେ। ତେଣୁ ଗୋଟିଏ କଥା କୁହାଯାଇପାରେ ଯେ ଗୋଟେ ଅଘଟଣ, ବହୁତ ବଡ ଅଘଟଣ ଅଟକି ଯାଇଛି, କାରଣ ଯେହେତୁ ସବୁ ଲକଡାଉନ ଚାଲିଥିଲା, ବିଶେଷ ଲୋକ ନଥିଲେ। ନଚେତ କାଲି ଯେଉଁ ପରିସ୍ଥିତିରେ ସେଠି ଗ୍ୟାସ୍ ଲିକ୍ ହେଲା ଏବଂ ଗାଡିଟି ଯେଉଁଭଳି ଅବସ୍ଥାରେ ଥିଲା, ନ୍ୟାସନାଲ ହାଇୱେ 16 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣାଠୁ ଆରମ୍ଭ କରି ଅନେକ କିଛି କ୍ଷୟକ୍ଷତି ହେଇପାରିଥାନ୍ତା। କିନ୍ତୁ ସଠିକ ସମୟରେ ଟାଙ୍ଗୀ ପୋଲିସ ପହଞ୍ଚିବା ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀ ଏବଂ ତା ସହିତ ଚାନ୍ଦପୁର ପୋଲିସ ଏବଂ ରଣପୁର ପୋଲିସ ଏମାନେ ପହଞ୍ଚିଥିଲେ ଏବଂ ସେମାନେ ଲଗାତାର ପାଣି ମାଡ଼ କରିକି ତାକୁ ଅଟକେଇଥିଲେ ଏବଂ ଟେକ୍ନିକାଲ ଟିମ୍ର ଯୋଉ ଆଡଭାଇସକୁ ସେମାନେ ଫଲୋ କରିଥିଲେ। ଏବଂ ଏଇ ପ୍ରକ୍ରିୟା କାଲି ଯେତେବେଳେ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଲା ପରେ ତମାମ ପ୍ରକ୍ରିୟା କାଲି ସରିଛି ଏବଂ ରାତି 1ରୁ 1:30 ଭିତରେ ଏଇ ରାସ୍ତା ଫ୍ରି ହେଇଛି ଏବଂ ଟ୍ୟାଙ୍କରରୁ ମଧ୍ୟ ଗ୍ୟାସ୍ ଅନ୍ୟ ଟ୍ୟାଙ୍କରକୁ ନେଇକରି ସେଠି କାଲି ସେ କାମ ସାରିଛନ୍ତି। ପୂଜା।
ତେ ବଳରାମ, ପାଖାପାଖି ଇଏ କେତେ ଘଣ୍ଟାର ପୁରା ଅପରେସନ ଥିଲା, କେତେ କର୍ମଚାରୀ ନିୟୋଜିତ ହୋଇଥିଲେ ଏବଂ ଖାସ କରି ଜାଣିବାକୁ ଚାହିଁବୁ ସେହି ସମୟରେ ସ୍ଥାନୀୟ ଅଞ୍ଚଳରେ କ'ଣ ଥିଲା ସ୍ଥିତି?
ଦେଖନ୍ତୁ, ଯେହେତୁ NH 5 16 number ଜାତୀୟ ରାଜପଥ ଗାଡି ମଟର ଯିବା ଆସିବା କରିବା କଥା ଏବଂ ଏଇଟା ଯେତେବେଳେ ଗାଡିଟି ସେମାନେ ଗଞ୍ଜାମରୁ କୋଲକାତା ଆସିବାର ଥିଲା ଏବଂ ଗାଡିଟି ଯେତେବେଳେ ଯାଉଥିଲା ଠିକ ସେଇ ଜାଗାରେ କିନା ତାର ଭାଲ୍ଭ କଟି ଯାଇଥିଲା। କଟିଗଲା ପରେ ଯେତେବେଳେ ପ୍ରବଳ ମାତ୍ରାରେ ଏସିଡ ଗ୍ୟାସ୍ ବାହାରିଥିଲା ଏବଂ ସେ ଗ୍ୟାସ୍ ଗୁଡ଼ିକ ସେଟା ହାଇଡ୍ରୋକ୍ଲୋରିକ ଏସିଡର ଗ୍ୟାସ୍, ତେଣୁ ସେଟା ଗୋଟେ ବହୁତ କ୍ଷତିକାରକ, ମଣିଷ ପାଇଁ ବହୁତ ଏଟା କ୍ଷତିକାରକ। ତେଣୁ ଯେହେତୁ କାଲି ଯେତେବେଳେ ଆସିଲା ଗୋଟେ ଆତଙ୍କର ପରିବେଶ ସୃଷ୍ଟି ହେଇଗଲା। ତେଣୁ ପୋଲିସ ହଉ ବା ଅଗ୍ନିଶମ ବାହିନୀ ଏମାନେ ଏଇ ଗ୍ୟାସର କଣ କ୍ଷୟକ୍ଷତି କରିପାରେ ସମ୍ପର୍କରେ ଜାଣିନଥିଲେ। ତେଣୁ ସ୍ୱତନ୍ତ୍ର ଭାବେ ସେମାନେ ତାଙ୍କର ପୋଷାକ ପରିଧାନ କରିଥିଲେ, କରିକିରି ଗ୍ୟାସ୍ ପାଖକୁ ଯିବାକୁ ପଡିଥିଲା ଏବଂ ସେମାନେ ଟେକ୍ନିକାଲ ଟିମ୍ର ଯୋଉ ସହାୟତା ନେଇଥିଲେ ସେମାନେ କହିଥିଲେ କେବଳ ତାକୁ ପାଣି ପକେଇକି ହିଁ ସପ୍ରେସ କରାଯାଇପାରିବ, ଗ୍ୟାସ୍ ଲିକ୍ଟାକୁ ରଖାଯାଇପାରିବ, ଅନ୍ୟ କୌଣସି ଉପାୟ ହିଁ ନଥିଲା। ତେଣୁ ଲଗାତାର ପାଣି ମାଡ଼ କରିକିରି ଗ୍ୟାସକୁ ସେମାନେ ଅଟକେଇଥିଲେ ଏବଂ କିଛି ସମୟ ପରେ ଗାଡି ଡ୍ରାଇଭର ଗାଡିଟିକୁ ସାଇଡ୍ କରିଥିଲେ, କାରଣ ଦୀର୍ଘ ସମୟ ଧରି ଯେହେତୁ ରାସ୍ତା ଅବରୋଧ ହେଇ ରହିଥିଲା, ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଥିଲା, କାରଣ ଧୂଆଁ ଏତେ ମାତ୍ରାରେ ଥିଲା ଯେ କେହି କାହାକୁ ଦେଖିବା ଅବସ୍ଥାରେ ବି ନଥିଲା। ତେଣୁ ଗାଡି ସାଇଡ୍ ହେଇଥିଲା। ସାଇଡ୍ ହେଲା ପରେ ତାପରେ ଟେକ୍ନିକାଲ ଟିମ୍ ଏବଂ ଗାଡି ଯେତେବେଳେ ସାଇଡ୍ ହେଇଥିଲା କିଛି ଗାଡିକୁ ସେମାନେ ପୋଲିସ ଏବଂ ପୋଲିସ ଲାଗିକି ଗାଡିକୁ ସବୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଧୂଆଁ ବାହାରୁଥିଲା, ଗ୍ୟାସ୍ ଲିକ୍ ହଉଥିଲା, ସମସ୍ତଙ୍କ ମନରେ ବିପଦର ଆଶଙ୍କା ମଧ୍ୟ ଥିଲା। କିନ୍ତୁ ଟେକ୍ନିକାଲ ଟିମ୍ 12ଟା ରାତିରେ ସେ ପହଞ୍ଚିଲା ପରେ ସେମାନେ ସ୍ୱତନ୍ତ୍ର ଭାବେ ତା ଉପରକୁ ପାଣି ମାଡ଼ କରିକିରି ଏବଂ ସେ ଗ୍ୟାସକୁ ସେମାନେ ରୋକିଥିଲେ ଏବଂ ଅନ୍ୟ ଟ୍ୟାଙ୍କର ସାହାଯ୍ୟରେ ପାଇପ୍ ଏହାକୁ ଟ୍ରାନ୍ସଫର କରିଥିଲେ। ଏ ତମାମ କାମ ଚାଲିଥିଲା, କାଲି ରାତି 1 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏଇ ଘଟଣା ଘଟିଥିଲା 8:30ରୁ 9ଟା ଭିତରେ ଘଟିଥିଲା ଏବଂ ରାତି 1 ପର୍ଯ୍ୟନ୍ତ ଆପଣ ଜାଣୁଥିବେ ପ୍ରାୟ 5-6 ଘଣ୍ଟା ଧରିକିରି ଏ ପ୍ରକ୍ରିୟା ଚାଲିଥିଲା ଏବଂ ନ୍ୟାସନାଲ ହାଇୱେରେ ପୋଲିସର ପହରା ରହିଥିଲା ଏବଂ ଫାୟାର ଟିମ୍ ମଧ୍ୟ ରହିଥିଲା।
ପୋଲିସ, ଅଗ୍ନିଶମ ବାହିନୀ, ଟେକ୍ନିକାଲ ଟିମ୍ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଯାହା ଆପଣ କହୁଛନ୍ତି ଗୋଟେ ବଡ଼ ଅଘଟଣକୁ ଅଟକେଇ ଦିଆଯାଇପାରିଛି। ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଯାହା ସୂଚନା ଦେଉଥିଲେ, ଖୋର୍ଦ୍ଧା ଜାତୀୟ ରାଜପଥରେ ଏସିଡ୍ବାହୀ ଟ୍ୟାଙ୍କର ଲିକ୍ ଘଟଣା। ଗତକାଲି ସନ୍ଧ୍ୟାରେ 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଛକ ଓସକେଇ ଖୋଲା ନିକଟରେ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଥିଲା। କିନ୍ତୁ ଯାହା ଆମ ପ୍ରତିନିଧି କହୁଛନ୍ତି, ପାଖାପାଖି ରାତି 1ଟାଏ ପର୍ଯ୍ୟନ୍ତ ଲଗାତାର ଅପରେସନ ଚାଲିଥିଲା। ଅଗ୍ନିଶମ ବାହିନୀ, ପୋଲିସ ଏବଂ ଟେକ୍ନିକାଲ ଟିମ୍ ପକ୍ଷରୁ ଉଦ୍ୟମ କରାଯାଇଥିଲା କିଭଳି ଲିକ୍କୁ ରୋକାଯିବ ଏବଂ ସେଥିରେ ସଫଳତା ମଧ୍ୟ ମିଳିଛି। ଲିକ୍କୁ ରୋକାଯାଇଛି, ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇପାରିଛି। ଯାହା ଆମ ପ୍ରତିନିଧି କହୁଥିଲେ, ଯେହେତୁ ଲକଡାଉନର ସମୟ, ସେଥିପାଇଁ ବୋଧହୁଏ ବହୁତ ଗାଡ଼ି ଯାତାୟାତ କରୁନଥିଲା ସେହି ସମୟରେ, ଯେଉଁଥିପାଇଁ ଆମେ କହିପାରିବା ବଡ଼ ଧରଣର ଅଘଟଣକୁ ଏଡ଼େଇ ଦିଆଯାଇପାରିଛି।